ରାତି ପାହିଲେ ରଙ୍ଗ ଓ ପ୍ରେମର ପର୍ବ ହୋଲି। ଚଳିତ ବର୍ଷ କରୋନା କଟକଣା କୋହଳ ହେବା ପରେ ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ପୁରୀ ଅସ୍ତରଙ୍ଗ ବଜାରରେ ଖୋଲିଛି ବିଭିନ୍ନ ରଙ୍ଗର ପସରା। ହୋଲସେଲ ବଜାରରେ ଭଳିକି ଭଳି ପିଚିକାରି, ହର୍ବାଲ କଲର ଓ ମୁଖା କିଣିବା ପାଇଁ ଗ୍ରାହକଙ୍କ ଭିଡ଼ ଜମିଛି। 2 ବର୍ଷ ହେଲା ହାତ ବାନ୍ଧି ବସିଥିବା ବ୍ୟବସାୟୀଙ୍କ ଖୁସି କହିଲେ ନ ସରେ। ଅସ୍ତରଙ୍ଗ ବଜାରରେ ଏବେ ପ୍ରବଳ ଭିଡ଼ ଲାଗୁଥିବାର ଦେଖିବାକୁ ମିଳିଛି।
କରୋନା ସକାଶେ 2 ବର୍ଷ ହେଲା ବେପାର ଟୋଟାଲ ବନ୍ଦ ଥିଲା, ଟୋଟାଲ ବେପାର ଚାଲୁନଥିଲା। ଏ ବର୍ଷ ସରକାର କହିଛନ୍ତି ବୋଲିକିରି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ପରିବାର ଭିତରେ ଖେଳ ହେବ ବୋଲି, ତେଣୁ ବେପାର ଟିକେ ଦେଖା ଜଣା ପଡ଼ୁଛି। ତାପରେ ଆଶା ବାନ୍ଧିଛୁ ଆଜି ଆଉ କାଲି ଏ 2 ଦିନ ଭିତରେ ବେପାର ହେବ ବୋଲି ଆମେ ଆଶା ବାନ୍ଧିଛୁ।
ହର୍ବାଲ କଲର ପାଲଟିଛି ଗ୍ରାହକଙ୍କ ପ୍ରଥମ ପସନ୍ଦ। ବିଭିନ୍ନ ଗାଁରୁ ଖୁଚୁରା ବ୍ୟବସାୟୀମାନେ ରଙ୍ଗ କିଣିବାକୁ ପୁରୀ ଅସ୍ତରଙ୍ଗ ବଜାରରେ ଲଗାଇଛନ୍ତି ଭିଡ଼। ତେବେ ଚଳିତ ବର୍ଷ ବାହାରେ ହୋଲି ନ ଖେଳି ଘରେ ଖେଳିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ। ବ୍ୟବସାୟୀ ଚଳିତ ବର୍ଷ ହୋଲି କଟକଣାକୁ ନେଇ ଦ୍ୱନ୍ଦ୍ୱରେ ରହୁଥିବାରୁ କମ୍ ପରିମାଣରେ ରଙ୍ଗ ଆଣି ବିକ୍ରି କରୁଥିବା ବେଳେ ଭଲ ବ୍ୟବସାୟ ହେଉଥିବା କହିଛନ୍ତି। ପୁରୀରୁ ଆର୍ଯ୍ୟମା ବିଶ୍ୱାଳଙ୍କ ରିପୋର୍ଟ, A1 Odia.